ଧନଦାତ୍ରୀଙ୍କ ପାଇଁ ସଜେଇ ହୋଇଛି ତୁଳସୀ କ୍ଷେତ୍ର। କେଉଁଠି ଟାଇଟାନିକ୍ ତ ଆଉ କେଉଁଠି ତାଜମହଲର ତୋରଣ। ରଙ୍ଗବେରଙ୍ଗର ଲାଇଟ୍ ଆଖି ଝଲସାଇ ଦେଉଛି। ସାଜସଜ୍ଜା ଭିତରେ ଏ ମଣ୍ଡପରୁ ସେ ମଣ୍ଡପ ବୁଲି ଗଜଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଚିକମିକ୍ ଲାଇଟ୍, ସେପଟେ ଧାଡ଼ି ଧାଡ଼ି ହୋଇ ଲାଗିଛି ରଙ୍ଗୀନ ଆଲୋକ ସବୁ। ଆଲୋକମାଳାରେ ଉଠୁଛି ପଡୁଛି ପୂଜା ବଜାର। ସଦ୍ଭାବନାର ସହର କେନ୍ଦ୍ରାପଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ସହରରେ 67ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ସାଜସଜ୍ଜା ପ୍ରତି ପୂଜା କମିଟି ବିଶେଷ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳୁଛି। ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ କରିଛନ୍ତି ଆୟୋଜକ। ଆଲୋକ ତୋରଣ ସହିତ ପ୍ରସ୍ତୁତ ହୋଇଛି କପଡ଼ାର ସୁଉଚ୍ଚ ଗେଟ୍। ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ମନମୋହୁଛି ଏ ସାଜସଜା।
ଏ ସାଜସଜା ପାଇଁ ଆମେ ବହୁତ ଚେଷ୍ଟା କରୁ। ଦିନ ଏ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ପ୍ରବେଶ ଦ୍ୱାର ହୋଇଥିବାରୁ ଆମେ ୟାକୁ ଲାଇଟ୍ ଏବଂ ସାଜସଜା ଅଧିକରୁ ଅଧିକ କରିବା, ଭଲ ମୂର୍ତ୍ତି କରି କେନ୍ଦ୍ରାପଡ଼ା ନାଁ ନେବା ପାଇଁ ଆମର ଉଦ୍ୟମ ଜାରି ରହିଛି।
ଲକ୍ଷ୍ମୀ ପୂଜାକୁ ସବୁଠୁ ବଡ଼ ପର୍ବ ବୋଲି ପାଳନ କରାଯାଏ, ଆଉ ସେ ପର୍ବରେ ବହୁତ ଧୁମଧାମରେ ପାଳନ କରାଯାଏ। ସବୁ ପୁରା କେନ୍ଦ୍ରାପଡ଼ାର ଟାଉନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଆଡ଼େ ସାଜସଜ୍ଜା ହେଇଥାଏ, ଆଉ ଯେଉଁଟାକି ଏ ବର୍ଷ ପୁରା ଲାଇଟ୍ର ବହୁତ ଭଲ ଭାବରେ ସାଜସଜ୍ଜା ହେଇଛି।
କେଉଁଠି ଲାଲକିଲ୍ଲା ଆକୃତିର ତୋରଣ ଦେଖି ଆଖି ଖୁସି ହୋଇଯାଉଛି ତ ଆଉ କେଉଁଠି ଟାଇଟାନିକ୍ ଡିଜାଇନ୍ ମନମୋହୁଛି। ମନ୍ଦିର ଆକୃତିର ଗେଟ୍ ସତରେ ଦେଖିଲା ଭଳି। କେନ୍ଦ୍ରାପଡ଼ା ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କ କୃପା ସହ ସାଜସଜା ଦେଖିବାକୁ।
ବହୁତ ବଢ଼ିଆ ଲାଗୁଛି। ପ୍ରାୟତଃ ଏଠି ବହୁତ ସଜାସଜି, ବହୁତ କ୍ଲବ୍ ଘର ମାନଙ୍କରେ କାକଟ କ୍ଲବ୍ ଦେଖିଲି, ବହୁତ ବଢ଼ିଆ ସଜା ହେଇଛି। ତାଙ୍କ ତାରକସି କାମ, ତା ସହିତ ରୌପ୍ୟ କାମ ବହୁତ ସୁନ୍ଦର ଲାଗୁଛି। ପ୍ରାୟ 90 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି। ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ହେଇଛି।
ସାଜସଜ୍ଜା ଏକଦମ ବହୁତ ଭଲ ହେଇଛି। ସବୁଠାରୁ ବେଶୀ ଭଲ ଲାଗିଲା ଆମକୁ କାକଟ ଛକର ଯେଉଁ କାକଟ ମଙ୍ଗଳାଙ୍କର ଯେଉଁ ଚାନ୍ଦି ମେଢ଼ ହେଇଛି ସମ୍ପୂର୍ଣ୍ଣ, ସେଇଟା ଏକଦମ ତାରକସିର କାମ ସୁନ୍ଦର ଭାବେ ହେଇଛି, ବହୁତ ଭଲ ଲାଗିଲା।
ମଣ୍ଡପରେ ମା ଗଜଲକ୍ଷ୍ମୀ ଆଉ ମାତ୍ର 3 ଦିନ ପୂଜା ପାଇବେ। ପୂଜା ବଜାରରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ସାହୁଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।